ଆଜି ଆମେ ଟେଲର ଛୁଁଚି ଭାଙ୍ଗିଗଲେ ଆମେ କେମିତି ଲଗେଇବା ସେ ବିଷୟରେ ଦେଖିବା। ମୁଁ ଖୋଲିକି ଲଗେଇବି, ଦେଖେଇବି କେମିତି ଖୋଲାଯିବ ଆଉ କେମିତି ଲଗାଯିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗୁଥିଲେ, ଆପଣମାନଙ୍କର କୌଣସି କାମରେ ଲାଗିପାରୁଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଛୁଞ୍ଚି ଭାଙ୍ଗି ଯାଇଛି, ଏଇ ଟେଷ୍ଟରରେ ଖୋଲୁନି, ମୁଁ ବଡ଼ ଟେଷ୍ଟର ଟିକେ ନେଇଛି। ଆମେ ଏଇ ଯେଉଁ କଣ୍ଟାଟା ଅଛି ଆମେ ତାକୁ ଖୋଲିବା, ବହୁତ ସହଜରେ ଖୋଲିଯିବ। ଏଇ ଛୁଞ୍ଚି ବାହାରିଗଲା। ଛୁଞ୍ଚିର ଗୋଟେ ସାଇଡ଼୍ ଟିକେ ଆମର ପ୍ଲେନ୍ ଟାଇପ୍ର ଥିବ, ଆଉ ଗୋଟେ ସାଇଡ଼୍ ଗୋଲ ଟାଇପ୍ର ଥିବ। ସେମିତି ଆମେ ଦେଖିବା, ଏଇ ଯେଉଁ ଛୁଞ୍ଚିରେ କଣ୍ଟାଟା, ଯେଉଁ କଣ୍ଟାରେ ଆମେ ଛୁଞ୍ଚି ଲଗେଇବା ସେଥିରେ ମୁଁ ପୁରା ପାଖକୁ ନେଇକି ଦେଖାଉଛି। ଏଥିରେ ଆମର ପ୍ଲେନ୍ ସାଇଡ଼୍ ଅଛି, ସେଥିପାଇଁ ଛୁଞ୍ଚିର ଗୋଟେ ଭଲ ଛୁଞ୍ଚି ଦେଖାଉଛି। ଯେଉଁ ଛୁଞ୍ଚିଟା ଲଗେଇବି, ଏ ପ୍ଲେନ୍ ସାଇଡ଼୍ ଛୁଞ୍ଚିର ପ୍ଲେନ୍ ସାଇଡ଼୍ଟା ଆମେ ଏଇ କଣ୍ଟାର ପ୍ଲେନ୍ ସାଇଡ଼୍ରେ ଦେବା, ଗୋଲ ସାଇଡ଼୍ଟା ଉପରକୁ ପଦା ପାଖକୁ ରହିବ। ଛୁଞ୍ଚିର ଦୁଇଟା ସାଇଡ଼୍ ଅଛି, ଗୋଟେ ସାଇଡ଼୍ ପ୍ଲେନ୍ ସାଇଡ଼୍ ଆମର କଣ୍ଟାର ଭିତର ସାଇଡ଼୍କୁ ରହିବ, ଆଉ ଯେଉଁଟା ଗୋଲ ଟାଇପ୍ର ଅଛି ସେଇଟା ଆମର ଏ ନଟ୍ ଆଡ଼କୁ ରହିବ। ଏବେ ମୁଁ ଏଇ ଛୁଞ୍ଚିଟା ମୋର ଭାଙ୍ଗି ଯାଇଛି, ଏବେ ମୁଁ ଗୋଟେ ଛୁଞ୍ଚିଟି ଲଗେଇବି, ଭଲ ଛୁଞ୍ଚି। ଆଉ ଥରେ କହିଦେଉଛି, ଏଇଟା ଏଇ ଛୁଞ୍ଚିର ପ୍ଲେନ୍ ସାଇଡ଼୍ ଯେମିତି ଅଛି କଣ୍ଟାରେ ମଧ୍ୟ ସେମିତି ଅଛି, ସେଥିପାଇଁ ଆମେ ସେଇ ପ୍ଲେନ୍ ସାଇଡ଼୍ଟା, ଗୋଲ ସାଇଡ଼୍ଟା ମୁଁ ହାତ ପଟକୁ ଦେଇଛି, ପ୍ଲେନ୍ ସାଇଡ଼୍ଟା ଆଗକୁ ରଖିଛି। ଏମିତି ଆମେ ରଖିଦେବା। ତାପରେ ଆମେ କଣ୍ଟାଟିକୁ ଉପରକୁ ଟେକିଦେବା, ଛୁଞ୍ଚିକୁ ଉପରକୁ ଟେକିଦେବା। ଆମେ ନଟ୍କୁ ନେବା। ଏଇ ନଟ୍ରେ ଗୋଟେ ଗାତ ଟାଇପ୍ର ଅଛି ଯେଉଁଠି, ତ ମୁଁ ଦେଖାଉଛି ଟିକେ ଭଲସେ। ଏଇଠି ଗୋଟେ ଗାତ ଟାଇପ୍ର ଅଛି, ଏ ନଟ୍ଟା ସେଇଠି ରହିବ। ଭଲସେ ଦେଖାଯାଉନି ଲାଇଟ୍ର ଅଭାବ ପାଇଁ। ଆମେ ଏମିତି ରଖିକି ଛୁଞ୍ଚିକୁ ଭଲସେ ରଖିଦେଲେ, ଛୁଞ୍ଚିକୁ ଭଲସେ ରଖିଦେଲେ ତାପରେ ଆମେ ନଟ୍ର କଣ୍ଟାଟିକୁ ହାତରେ ଅଳ୍ପ ଭିଡ଼ିଦେବା। ହେଇଗଲା। ତାପରେ ଆମେ ଟେଷ୍ଟର ସାଇଜ୍ରେ ତାକୁ ଟାଇଟ୍ କରିନେବା। ଭଲସେ ଟାଇଟ୍ କରିଦେଲେ ଏଇଠି ଯେଉଁ କଣ୍ଟାଟା ଅଛି ତା ତଳକୁ ଟିକେ ଜଷ୍ଟ ଟିକେ ଛୋଟ ଗାତ ଟାଇପ୍ର ଅଛି, ଗାତ ନୁହେଁ, ଏମିତି ଟିକେ ରଡ଼୍ ଟିକେ ଖୋଳା ହେଲା ଟାଇପ୍ର ଅଛି, ସେଇଠି କଣ୍ଟାଟା ରହିବ। ସେଇଠି ଆମେ ଟାଇଟ୍ କରିକି ତାପରେ ଟେଷ୍ଟରରେ ଆମେ ତାକୁ ଟାଇଟ୍ କରିଦେବା। ଏବେ ଛୁଞ୍ଚି ଲାଗିଗଲା। ଆଉ ଥରେ କହୁଛି, ଯଦି ମୋର କୌଣସି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, କାମରେ ଲାଗିପାରୁଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ।